ରାସ୍ତାକୁ ଓହ୍ଲାଇବେ ପାରାଦ୍ୱୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିଅନ। ପାରାଦ୍ୱୀପ ଇଂଟରନ୍ୟାସନାଲ କାର୍ଗୋ ଟର୍ମିନାଲ ଅଧୀନରେ କାର୍ଯ୍ୟରତ ଠିକାଦାରମାନେ ଶ୍ରମିକମାନଙ୍କୁ ଶୋଷଣ କରୁଥିବା ବିରୋଧରେ ସ୍ୱର ଉଠାଇଛନ୍ତି ମଜଦୁର ୟୁନିଅନ। ଦରମାଠାରୁ ଆରମ୍ଭ କରି ନିରାପତା ସାମଗ୍ରୀ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯାଉନଥିବା ସଂଘର ସାଧାରଣ ସଂପାଦକ ସନାତନ ବେହେରା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ମନଇଚ୍ଛା ଶ୍ରମିକମାନଙ୍କୁ ବାହାର କରାଯାଉଥିବା ବେଳେ କୌଣସି ମାସରେ ଠିକ୍ ଭାବେ ଦରମା ଦିଆଯାଉନାହିଁ। ଶ୍ରମିକମାନଙ୍କ ଦରମାରୁ ଇପିଏଫ୍ ଓ ଇଏସ୍ଆଇ ପାଇଁ ଟଙ୍କା କଟାଯାଉଥିବା ବେଳେ କମିଶନରଙ୍କ ନିକଟରେ ଦାଖଲ କରାଯାଉନଥିବାରୁ ଶ୍ରମିକମାନେ କୌଣସି ସୁବିଧା ପାଇପାରୁନାହାନ୍ତି। ଓଭରଟାଇମ୍ ଟଙ୍କା ଓ ଶ୍ରମ ଆଇନ ମୁତାବକ ଛୁଟି ପ୍ରଦାନ କରାଯାଉନଥିବା ବେଳେ 28 ଜଣ ଶ୍ରମିକଙ୍କୁ ମନଇଚ୍ଛା ବସାଯାଇଛି। ଏଠାରେ କାର୍ଯ୍ୟରତ ଡ୍ରାଇଭର ଓ ବିଭିନ୍ନ ଅପରେଟରମାନଙ୍କର ଯୋଗ୍ୟତା ଅନୁଯାୟୀ ଦରମା ଦିଆଯାଉନଥିବା ବେଳେ ଏନେଇ କେନ୍ଦ୍ରୀୟ ଶ୍ରମ କମିଶନରଙ୍କ ନିକଟରେ ଅଭିଯୋଗ କରିବାରୁ ଚିଠି ମାଧ୍ୟମରେ ଠିକାଦାର ଓ ପିଆଇସିଟି ମ୍ୟାନେଜମେଣ୍ଟକୁ ବାରମ୍ବାର ଡାକିବା ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ ସେଠାରେ ହାଜର ହେଉନାହାନ୍ତି। ଶେଷରେ ଉପାୟଶୂନ୍ୟ ହୋଇ ଶ୍ରମ କମିଶନର ଆସନ୍ତା ଫେବୃଆରୀ 8 ତାରିଖରେ ଏହି ସମସ୍ୟାର ସମାଧାନ ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ଯଦି ଏହି ଦିନ ସମସ୍ୟାର ସମାଧାନ ନ ହୁଏ, ତେବେ ବାଧ୍ୟ ହୋଇ ସଂଘ ରାସ୍ତାକୁ ଓହ୍ଲାଇବ ବୋଲି ଶ୍ରମିକ ନେତା ଚେତାବନୀ ଦେଇଛନ୍ତି।
तो 3 महीना हो गया हम लोग यहाँ पे काम करते हुए, मतलब अभी तक पेमेंट उमेंट का कुछ पता नहीं है, पैसा वैसा ये लोग नहीं दे रहा है। बहुत बोलने के बाद मतलब ये लोग नहीं समझ रहा है। 3 दिन हो गया हम लोग स्ट्राइक किया, ये लोग बोल रहा है 21 दिन के अंदर हम लोग क्लियर करेगा, 7 दिन के अंदर क्लियर करेगा, कल क्लियर करेगा, ये लोग ऐसे रूल बता रहा है। तो हम लोग इसीलिए पूरा आदमी 22-23 आदमी लोग है, पूरा स्ट्राइक करके इधर बैठा है। तो जब तक ये लोग पैसा नहीं देगा तब तक हम लोग पूरा टोटल गेट उट पूरा बंद करेगा। कोई बाहर बाहर से काम करने के लिए आया, बंगाल, यूपी, बिहार, झारखंड, हर जगह से काम करने के लिए आया, लेकिन ये लोग पैसा ही नहीं देता, सुनता ही नहीं है कुछ बात। तो लास्ट में हम लोग बुलाने के लिए ऐसे बातचीत किया कि चलो क्लियर हो जाए, कुछ हो जाए। हम लोग अभी तक पूरा बंद करके टोटल बैठेगा हम लोग, जब तक पैसा क्लियर नहीं होता।
कितना आदमी काम कर रहे हैं, क्या क्या
कितने आदमी भी 21-22 आदमी होंगे, 21-22 आदमी है। और गैस लाइन का काम है, पाइपिंग का काम है, वेल्डर है, ग्राइंडर है, कटर है, सब टेक्नीशियन लोग हैं। आईसीएल का इसका लाइन काम है, गैस उसका काम है इसका, ऐसा है।
ଏଠି ଦାବି ହେଉଛି, ଏଠି ଯେଉଁ PICT ଚାଲିଛି, ପାରାଦ୍ୱୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ, ଏ ଦୀର୍ଘ 2018 ମସିହାରୁ ଚାଲିଲାଣି। ଏଠି ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି। କେନ୍ଦ୍ର ସରକାରଙ୍କର ଜୁରିସଡିକ୍ସନ୍ ଭିତରେ ଏ PICT ଆସୁଛି। କେନ୍ଦ୍ର ସରକାରଙ୍କର ଆଇନ ଅନୁସାରେ ଶ୍ରମିକମାନଙ୍କୁ ଯେଉଁ ପ୍ରାପ୍ୟ ଦେବା କଥା, ସେ ସମସ୍ତ ପ୍ରାପ୍ୟରୁ ଶ୍ରମିକମାନେ ବଞ୍ଚିତ ହେଉଛନ୍ତି। ଏବଂ ପାରାଦ୍ୱୀପ ବନ୍ଦରରେ ଯେଉଁ ସେଫ୍ଟି ନିରାପତ୍ତା ରହିଛି, କୌଣସି ନିରାପତ୍ତା ଏଠି PICTରେ ନାହିଁ। ଶ୍ରମିକମାନଙ୍କୁ ଶୋଷଣ କରିବାରେ ସର୍ବାଗ୍ରେ ସ୍ଥାନ ପାଇଛି PICT। ଏ ସମ୍ପର୍କରେ ଆମେ ADMଙ୍କ ସହିତ ଆଲୋଚନା କରିଛୁ। ADM ଯେଉଁ ଦେଇଛନ୍ତି, ଯେଉଁ ଆଡ଼ଭାଇସ୍ ଦେଇଛନ୍ତି, ତାକୁ ମଧ୍ୟ PICT କର୍ତ୍ତୃପକ୍ଷ ମାନିନାହାନ୍ତି। ପାଞ୍ଚ ପାଞ୍ଚଟା ଡେଟ୍ ଗଲାଣି ରିଜନାଲ୍ ଲେବର କମିଶନରଙ୍କ ପାଖରେ। ଲେବର କମିଶନରଙ୍କ ପାଖରେ କଣ୍ଟ୍ରାକ୍ଟର ଏବଂ ମ୍ୟାନେଜମେଣ୍ଟ ପହଞ୍ଚୁନାହାନ୍ତି। ଶ୍ରମିକମାନଙ୍କୁ ଶୋଷଣରୁ ଅଧିକ ଶୋଷଣ କରିବା ପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି ଏବଂ
ଆମର ଅଭିଯୋଗ ଏଇଆ, ଏଇ ଯେଉଁ ପାରାଦ୍ୱୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ, ଯାହାକୁ PICT ଆମେ କହୁଛେ, ସେଥିରେ ଆଜକୁ ପ୍ରାୟ 2018 ମସିହାରୁ ଏ ଲୋକମାନେ କାମ କରି ଆସୁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଅଛି, ସାଧାରଣତଃ ଗୋଟେ ଗେଟ୍ ପାସ୍ ନାହିଁ, ସେମାନଙ୍କର ସେଫ୍ଟି ଇକ୍ୱିପମେଣ୍ଟ କିଛି ନାହିଁ। ଯଦି ହଳେ ଗମ୍ବୁଟ ଦେଉଛି, ତା ପର ସିଫ୍ଟ ଯିଏ ଆଉଛି ତାକୁ କହୁଛି ତୁ ଗଳେଇକି ଏଇଆକୁ ଯା। ଯେଉଁଟା ଆମେ କରୋନା ମହାମାରୀଠୁ ଦୂରେଇ ରହିବା ପାଇଁ ଚାହୁଁଛେ, ସେଠି ସବୁ ଅବ୍ୟବସ୍ଥା। ତେଣୁ ଏଇ ବାବଦରେ ଆମେ ପ୍ରଥମେ ଆମକୁ ADM ଡାକିଥିଲେ, ୟା ପାଇଁ ଆଲୋଚନା ହେଇଥିଲା। ADM ବି କହିଥିଲେ, ନାଇଁ ତୁମେ ଝୁଟ ଝାମେଲା କିଛି କରନା, ଯେଉଁ ଲୋକମାନଙ୍କର ଯେଉଁ ଝାମେଲାରେ ତାକୁ ଡ୍ୟୁଟି ଦେଇନ ତାଙ୍କୁ ଦିଅ, ଆଉ ତାଙ୍କଠୁ କିଛି ଅଣ୍ଡରଟେକିଂ ରଖ, ଆଉ ଯେମିତି ପୁନର୍ବାର କରିବା ନାହିଁ। ତାପରେ ଆମେ ବାରମ୍ବାର କହିଲା ପରେ ବି ସେ ଶୁଣୁନାହାନ୍ତି। ତାପରେ ଆଲିସିଙ୍କ ପାଖରେ ଆମର 7ଟା ଡେଟ୍ ହେଲାଣି। ରିଜନାଲ୍ ଲେବର କମିଶନର ଯିଏ ଅଛନ୍ତି ଭୁବନେଶ୍ୱର, ସିଏ ବି ୟାଙ୍କୁ ବହୁତ ବୁଝେଇଲେଣି, ତଥାପି ଏମାନେ ଡେଟ୍ ଯାଉନାହାନ୍ତି କି ଠିକ୍ ବିଚାର କରୁନାହାନ୍ତି।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।